ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେବଳ ରବର ଷ୍ଟାମ୍ପ ଭଳି ଅଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସଚିବ ଏବଂ 5T ସଚିବ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷମତା ଉପଭୋଗ କରୁଛନ୍ତି ଏବଂ ଶାସନ କଳ ନିଜେ ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଶାରୀରିକ ଅସୁସ୍ଥତା ବୋଧହୁଏ ହେଇଛି, ଯାହାଫଳରେ ସେ ଆଉ ବାହାରକୁ ଆସିବା ଜଣାପଡ଼ୁନାହିଁ। ଆପଣଙ୍କ ପ୍ରଶ୍ନ ଗୋଟେ ବର୍ତ୍ତମାନ ସମୟ ଉପଯୋଗୀ ଯେ ଓଡ଼ିଶାରେ ଦୀର୍ଘ 4 ବର୍ଷ ଧରି ଗଣତନ୍ତ୍ର ହତ୍ୟା ହେଇଛି। ଏଠି ଅମଲାତାନ୍ତ୍ରିକ ସରକାର ଚାଲିଛି। ବିଶେଷ କରି ଏଠି ମନ୍ତ୍ରୀ, ବିଧାୟକ ଏମାନଙ୍କର କୌଣସି ସ୍ୱର ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଯିଏକି ଏକ ମନଗଢ଼ା 5T ସଚିବ ନାଁରେ ପରିଚିତ ହେଉଛନ୍ତି, ସେ ବର୍ତ୍ତମାନ ସମଗ୍ର ଶାସନ କଳକୁ ନିଜ ହାତରେ ରଖିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଶାରୀରିକ ଅସୁସ୍ଥତା ବୋଧହୁଏ ହେଇଛି, ଯାହାଫଳରେ ସେ ଆଉ ବାହାରକୁ ଆସିବା ଜଣାପଡ଼ୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କହି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାସନ କ୍ଷମତା ନିଜ ହାତରେ ରଖିଛନ୍ତି।
ପାଣ୍ଡିଆନ ଓଡ଼ିଶାର ଶାସନ କଳକୁ ହାଇଜାକ୍ କରି ନେଇଛନ୍ତି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଉତ୍ତରପ୍ରଦେଶରେ ମାୟାବତୀ କାଂଶୀରାମ ଠାରୁ ଯେମିତି ଶାସନ କ୍ଷମତା ନେଇଥିଲେ, କାଂଶୀରାମକୁ ବନ୍ଦୀ କରି ରଖିଥିଲେ ନଜରବନ୍ଦୀରେ ଏବଂ ତାଙ୍କର ସମସ୍ତ ସମ୍ପତ୍ତି ଏବଂ ଅନ୍ୟାନ୍ୟ କ୍ଷମତା ସେ ନିଜେ ଉପଭୋଗ କରୁଥିଲେ। ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଠିକ୍ ସେୟା ହେଇଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେବଳ ରବର ଷ୍ଟାମ୍ପ ଭଳି ଅଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସଚିବ ଏବଂ 5T ସଚିବ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷମତା ଉପଭୋଗ କରୁଛନ୍ତି ଏବଂ ଶାସନ କଳ ନିଜେ ଚଳାଉଛନ୍ତି।
ନେତା, ମନ୍ତ୍ରୀ, ବିଧାୟକମାନେ କାହିଁକି ଜଣେ ଅମଲାକୁ ଡରୁଛନ୍ତି?
ନେତା, ମନ୍ତ୍ରୀ ଆଉ ବିଧାୟକ ଡରିବାର କାରଣ ହେଉଛି ସେମାନଙ୍କର ଯେଉଁ କଳା କାରନାମା ଅଛି, ସେମାନେ ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ବିଗତ 10 ବର୍ଷରୁ ଅଧିକ ସମୟ ଧରି ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିବା ଫଳରେ କ୍ଷମତାର ସମ୍ପୂର୍ଣ୍ଣ ଉପଯୋଗ କରିଛନ୍ତି ଏବଂ ଏମାନଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସେ ରଖିଛନ୍ତି। କିଏ କେଉଁଠୁ କେତେ ଟଙ୍କା, କେଉଁ ପ୍ରୋଜେକ୍ଟ ବା କ୍ଷମତାର ଅପବ୍ୟବହାର କରି କିଭଳି ଲୁଣ୍ଠନ କରିଛନ୍ତି ସରକାରଙ୍କୁ, ଲୋକଙ୍କୁ, ଜନସାଧାରଣଙ୍କୁ ବିଭିନ୍ନ ପ୍ରକଳ୍ପରୁ, ଏ ସଂକ୍ରାନ୍ତରେ ପାଣ୍ଡିଆନଙ୍କ ହାତରେ ୟାଙ୍କର ଯେଉଁ ଲୋ ଫଲ୍ସ ଅଛି, ୟାଙ୍କର ଯେଉଁ କଳା କାରନାମା ସବୁ ଜଣାପଡ଼ିଯାଇଛି। ତେଣୁ ସେମାନେ ପାଣ୍ଡିଆନକୁ ଡରୁଛନ୍ତି।
ଆଗାମୀ ଦିନରେ ଓଡ଼ିଶାର ରାଜନୀତିର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଘଡ଼ିକେ ଘୋଡ଼ା ଛୁଟୁଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠିକି 20 ବର୍ଷ, 25 ବର୍ଷ ହେଲା ସରକାର ପରିବର୍ତ୍ତନ ହେଉନି। ଅନ୍ୟ ରାଜ୍ୟରେ 5 ବର୍ଷରେ ଥରେ ପରିବର୍ତ୍ତନ ହେଇଯାଉଛି। ତେଣୁ ଏଠି ଯେ କାଲି ପରିବର୍ତ୍ତନ ନ ହେବ, ଏହା ବି କୁହାଯାଇ ନପାରେ। କାହିଁକିନା ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଜଣେ ଦୁର୍ଦ୍ଧର୍ଷ ବ୍ୟକ୍ତି, ଯାହା ପାଇଁ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ପରିଚିତ, ସେ ମଧ୍ୟ ଦ୍ୱିତୀୟ ଥର ନିର୍ବାଚନକୁ ଆସିପାରିନଥିଲେ, ନିର୍ବାଚନରେ ବିଜୟ ହୋଇପାରିନଥିଲେ। ତେଣୁ ଆଗାମୀ ଦିନରେ ଯେ ପରିବର୍ତ୍ତନ ନ ହେବ ଏବଂ 2024 ନିର୍ବାଚନରେ ଯେ ବିଜେଡ଼ି ସଂଖ୍ୟାଗରିଷ୍ଠତା ହାସଲ କରିବ, ଏଇଟା ବି କୁହାଯାଇ ନପାରେ। ତେଣୁ ବର୍ତ୍ତମାନ ବିରୋଧୀ ଦଳ ସଂଗଠିତ ହୋଇ ଯଦି କାମ କରିବେ, ତାହେଲେ ସରକାର ପରିବର୍ତ୍ତନ ହେବ। ସରକାର ପରିବର୍ତ୍ତନ ହେଲେ ଲୋକଙ୍କର ବିକାଶ ହେବ।
ବର୍ତ୍ତମାନ ପାଣ୍ଡିଆନ ହିଁ କଣ୍ଟ୍ରୋଲ କରିବେ ଓଡ଼ିଶାକୁ, ଓଡ଼ିଶା ରାଜନୀତିକୁ, ନା ନେତାମାନେ ଫର୍ମକୁ ଫେରିବେ ବୋଲି ଭାବୁଛନ୍ତି?
ଆପଣମାନେ ଦେଖି ଆସିଛନ୍ତି ପୂର୍ବରୁ, କୌଣସି ବ୍ୟୁରୋକ୍ରାଟ୍ କେବେ ହେଲେ ଶାସନ କ୍ଷମତା, ଏଠି ଏଇଟା ପାକିସ୍ତାନ ନୁହେଁ ଯେ ସେମାନେ ଶାସନ କ୍ଷମତାକୁ ନିଜ ହାତରେ ରଖିବେ। ଏଇଟା ହେଉଛି ଏକ ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ରାଜ୍ୟ। ତେଣୁ ଏଠି ଲୋକଶକ୍ତି ହେଉଛି ଶ୍ରେଷ୍ଠ। ତାଙ୍କର ମାନସିକତା ଯେତେବେଳେ ପରିବର୍ତ୍ତନ ହେଇଯିବ, ସେମାନେ ଏଇଟା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ଦାୟାଦ ହିସାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକରି ଲୋକ ବର୍ତ୍ତମାନ ଇଏ ଯେହେତୁ ତାଙ୍କର ବ୍ୟକ୍ତିଗତ ସଚିବ ହିସାବରେ କିଛି ତଥ୍ୟ ଦେବାକୁ ଯାଉଛନ୍ତି, ତେଣୁ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ନିର୍ବାଚନରେ ଏଇଟା ଗ୍ରହଣୀୟ ହେବ ନାହିଁ। ତେଣୁ ପୁନର୍ବାର ଜନସାଧାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନେତାମାନଙ୍କୁ ହିଁ ବାଛିବେ। ଧନ୍ୟବାଦ।